ରେଭିନ୍ୟୁ ବୋର୍ଡ ବାର ଆସୋସିଏସନ ନୂତନ ନିର୍ବାଚିତ ପ୍ରତିନିଧି ଭାବେ ମନୋନୀତ ହୋଇଛନ୍ତି ସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ, ଉପସଭାପତି ଚିତ୍ତ ତ୍ରିପାଠୀ, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ଯୁଗ୍ମ ସମ୍ପାଦକ ବିଶ୍ୱଜିତ ରଥ, ସହ ସମ୍ପାଦକ ପୁଷ୍ପକ ବେହେରା, କୋଷାଧ୍ୟକ୍ଷ ଶୁଭେନ୍ଦୁ କୁମାର ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ ସମର ରାୟ, ଅଶୋକ କୁମାର ବେହେରା, କୃଷ୍ଣପ୍ରସାଦ ମିଶ୍ର, ସୋମନାଥ ଭୂୟାଁ, ମହେଶ୍ୱର ମହାରଣା।
ପରିଡ଼ା, ନବନିର୍ବାଚିତ ହୋଇଥିବା ବୋର୍ଡ଼ ଅଫ୍ ରେଭିନ୍ୟୁ ବାର୍ର ସମ୍ପାଦକ। ମୋର ନିର୍ବାଚିତ ହେବା ପଛରେ ମୋର ସବୁ ଭାଇମାନେ ଆଜି ମୋତେ ନିର୍ବାଚନ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ତୀରତର ଉନ୍ନତି ପ୍ରାର୍ଥନା କରୁଛି। ତେଣୁକରି ମୋ ବାର୍ର ମେମ୍ବରମାନେ ଗ୍ରେଟ୍, ସେମାନେ ଜିତିଛନ୍ତି, ମୁଁ ସେକ୍ରେଟାରୀ।
ବାରର ଗୋଟେ ମୁଖ୍ୟ ସମସ୍ୟା ରହିଛି ସ୍ଥାୟୀ।
ନିଶ୍ଚିତ। ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଏଇ ପ୍ରଶ୍ନ ଉପରେ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ଯେହେତୁ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଥିଲା, ସେଥିପାଇଁ ଆମେ ଏକ୍ଜିକ୍ୟୁସନ୍ କରିପାରିନଥିଲୁ, ଯାହାକି ଅନରେବୁଲ୍ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସେମାନେ ତାଙ୍କର ଅଫିସିଆଲି କମିଟମେଣ୍ଟ ଦେଇଛନ୍ତି ଯେ ଆମର Board of Revenue Bar Association ଗୋଟେ ପରମାନେଣ୍ଟ ସ୍ଥାୟୀ ଗୃହର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମର ଏକ୍ଜିକ୍ୟୁସନ୍ ଦରକାର। ମୁଁ ଭାବୁଛି ଆମର ମେମ୍ବରମାନଙ୍କର ସହିତ each and every member of the bar and executive body ସହଯୋଗ କ୍ରମେ ଆମେ ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିବୁ ନିକଟ ଭବିଷ୍ୟତରେ ବହୁତ ଜଲ୍ଦି।
ଆଉ କ'ଣ କହିବେ?
ଆଉ କ'ଣ କହିବାର ଅଛି, ଯେଉଁଟାକି ପ୍ରମୁଖ ଡିଫିକଲ୍ଟିଜ୍ ପ୍ରୋବ୍ଲେମ୍ କୁହାଯିବ ଯେ କି ଆମ ରେଭିନ୍ୟୁ କେସେସ୍ର ଡିସ୍ପୋଜାଲ୍, ଯେ କି ଆମେ ଅନରେବୁଲ୍ ଜଜ୍ ବିଶ୍ୱନାଥ ରଥ ବି କହିଥିଲେ ଯେ କି ଆମ ପେଣ୍ଡିଂ ଆଉ କେସ୍ ଡିସ୍ପୋଜାଲ୍ ବହୁତ ଲେସ୍ ଦେନ୍ କେସ୍ ଫାଇଲିଂ। ତେଣୁ ଏଇଥିପାଇଁ ଯାହାକି ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ କରାଯାଇଥିଲା, କିଛି ମୌଜାକୁ ସିଫ୍ଟ କରାଯାଇଥିଲା, ଯେ ଜଗତସିଂହପୁର କିଛି ମୌଜା ପଳେଇଥିଲା, ଯାଜପୁର ପଳେଇଥିଲା, ସେସବୁ ବି ଆମେ ଲକ୍ଷ୍ୟ କରୁଛୁ। ସେସବୁ ଏଗେନ୍ ଏଇଠି ପଳେଇ ଆସିବ ଆଉ ତାର ଡିସ୍ପୋଜାଲ୍ର ୱେ ବାହାର କରି ମୁଁ ଭାବୁଛି ଆମର ନବନିର୍ବାଚିତ ପ୍ରେସିଡେଣ୍ଟ ଅଛନ୍ତି, ନବନିର୍ବାଚିତ ମେମ୍ବର ଅଛନ୍ତି ଆଉ ଆମର ପ୍ରମୁଖ ହେଉଛନ୍ତି ଆମର ବାର ସଦସ୍ୟମାନଙ୍କର ସହାୟତା କ୍ରମେ ଏଇକୁ ଆମେ ଏକ୍ଜିକ୍ୟୁଟ୍ କରିବୁ ଆଉ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ର ଡିସ୍ପୋଜାଲ୍।
ଡିସ୍ପୋଜାଲ କେସ୍ ଗୁଡ଼ା ଦୀର୍ଘ ବର୍ଷ ଧରି ପଡ଼ି ରହୁଛି, ତାପରେ କ'ଣ କହିବେ?
ନିଶ୍ଚିତ, Actually revenue cases quasi judiciary court, ଏଇଟା ତ ଆମେ କହିପାରିବାନି ଯେ କି ଏ କୋର୍ଟ ହେଉଛି ଯେ କି ଇଏ କୋର୍ଟ, ଏଇଟା କ୍ୱାସି ଜୁଡ଼ିସିଆରୀ। ତେଣୁକରି ଆଡ଼ମିନିଷ୍ଟ୍ରେସନ୍ ସହିତ ୟାର ଲାଗି ରହୁଛି। ତେଣୁକରି କ'ଣ ଆମେ ଜଏଣ୍ଟ କମିଶନର ଆସୁଛନ୍ତି, ମେମ୍ବର ଆସନ୍ତି, ଆମେ କାହାକୁ କହିପାରିବାନି, ବଟ୍ ଏଇଟା ପେଣ୍ଡିଂ, it's ହେରିଡିଟାରୀ ଗୋଟେ ପୁରା ହିଁ ରହିଛି।
ନାଇଁ, ଆପଣ ସହଯୋଗ ଯଦି ରହିବ, ନିଶ୍ଚିତ
ନାଇଁ, ଆମକୁ ହଁ ସହଯୋଗ ଏଣିକି ଏଣିକି ଆମର ଚେଷ୍ଟା ହେବା ଦରକାର ପର୍ଟିକୁଲାରଲି ଯେ କି କେସେସ୍ ଡିସ୍ପୋଜାଲ ହଉ ଆଉ କେସେସ୍ ଯେଉଁଟା ପେଣ୍ଡିଂ ବି ରହିଛି ତାର କେମିତି ଗୋଟେ ଇଏ ବାହାରିବ।
ଆମେ ଚେଷ୍ଟା କରିବା, ଏଣିକି ଆମେ ଚେଷ୍ଟା କରିବୁ। ଚେଷ୍ଟା
କାହିଁକିନା କ୍ୱାସି ଜୁଡ଼ିସିଆରୀ କମିଶନର ଯେତେବେଳେ ଅଛନ୍ତି, ସେମାନେ କେତେ ବାଟ ପର୍ଯ୍ୟନ୍ତ ଆମେ ତାଙ୍କୁ ଆକ୍ଷେପ କରୁନୁ, ବଟ୍ ଡିସ୍ପୋଜାଲ ମୁଡ୍ ତାଙ୍କର ବି ରହିବା କଥା, କାହିଁକିନା advocate ସବୁବେଳେ
ରାଜ୍ୟବାସୀମାନେ ମଧ୍ୟ ଆଶା ବାନ୍ଧି
ଆମେ ଟିକେ ଚେଷ୍ଟା କରିବା, ଆମେ ଟିକେ ଚେଷ୍ଟା କରିବା।
ରାଜ୍ୟବାସୀମାନେ ବି ଆଶା ବାନ୍ଧିକି ଅଛନ୍ତି।
ଯଦି ସପ୍ତାହରେ 2ଟା 3 ଥର କୋର୍ଟ ହବ ଆଉ କୋର୍ଟ ହବାର କୌଣସି ନିର୍ଦ୍ଧାରିତ ସମୟ ନାହିଁ, ଆସିବେ ରାତି 3ଟା ବେଳେ ଆସିପାରନ୍ତି। ଏଇଟା ଦୁଃଖଦାୟକ କଥା, ମୁଁ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ତେଣୁ ସେମାନେ they are taking advantage. Regular court ହବା ଦରକାର ଆଜ୍ ଲାଇକ୍ ଅଦର କୋର୍ଟ। ତେଣୁ ଏସବୁ ଆମର ଚେଷ୍ଟା ହେବା ଦରକାର। ଏ ଚେଷ୍ଟା ପଛରେ ଆମର ମେମ୍ବରମାନଙ୍କର ଇଚ୍ଛା ଅଛି, ତେଣୁ ସେ ମେମ୍ବରମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି ଆଉ ମେମ୍ବରମାନଙ୍କ ସହଯୋଗ ଆଗକୁ ଆଶା କରୁଛି।
ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଇଲେକ୍ଟ ହେଲି। ଆଜି ଶୁଭ ମୁହୂର୍ତ୍ତ। ମୁଁ ଦୁଇ ଦୁଇ ଥର ମୋର ଅପୋନେଣ୍ଟ ସହିତ ଲଢ଼ି ଏଇ ବର୍ଷ ମୁଁ ଜିତିଲି। ସେଥିପାଇଁ ମୁଁ ମୋ ବାରର ସମସ୍ତ ସଦସ୍ୟ ବହୁତ ଖୁସି ଆଉ ସେଇ ଖୁସିରେ ମୋର କିଛି କହିବାର ନାହିଁ। ଆଉ ଏଇ ଖୁସିଟାକୁ ମୁଁ ନିଶ୍ଚିତ ଭାବେ ବାରର ଭବିଷ୍ୟତ ପାଇଁ ଯେକୌଣସି ଭଲ କାମରେ ମୁଁ ଲଗେଇ ଉନ୍ନତିମୂଳକ କାର୍ଯ୍ୟରେ ମୁଁ ସାରିବି। ଆଉ ଏଇଟା ଏଇ ବର୍ଷ ଭିତରେ ବହୁତ କିଛି କାମ କରିବାର ମୁଁ ଲକ୍ଷ୍ୟ ରଖିଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏଇ ଉନ୍ନତିମୂଳକ କାର୍ଯ୍ୟ ବାରରେ ହଉ, ଏହା ମୋର ଶୁଭକାମନା।
ମୋ ଉପରେ ଭରସା କରି ମୋତେ ଭୋଟ ଦେଇକି ମୋତେ ଇଲେକ୍ଟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅନ୍ୟମାନଙ୍କୁ ବି ମଧ୍ୟ କହୁଛି, ମୁଁ ପୋଷ୍ଟରେ ଥିଲି, ଯେମିତି କାମ କରିଥିଲି, ପୋଷ୍ଟରେ ରହିକି ମଧ୍ୟ ତାଠୁ ଭଲ କାମ କରିବି। ମୁଁ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁ ବାର ରେଭିନ୍ୟୁର ଉନ୍ନତିର କାମ କରିବା, ଯାହା ଯେଉଁଠି ଦରକାର ହୁଏ, ଯେଉଁଠି ବ୍ଲଡ଼ ଡୋନେଟ୍ ହୁଏ, ଯେଉଁଠି ଯେଉଁ ମୋ ଦ୍ୱାରା ଯେଉଁଟା ହେଇପାରେ।
ମୁଁ ସମସ୍ତ ସାଙ୍ଗେ ନେଇକି କାମ କରେ। ମୁଁ କୌଣସି ପୋଷ୍ଟକୁ ବି ମୁଁ ଇଏ କରେନି। ଏଇ ବର୍ଷ ଯେହେତୁ ମୋତେ ମୋର ବାରର ଯେତେ ମେମ୍ବର ଅଛନ୍ତି, ମୋ ଉପରେ ଭରସା କରିକି ଟ୍ରେଜର ପୋଷ୍ଟ ଦେଇଛନ୍ତି। ଟ୍ରେଜର ପୋଷ୍ଟ ହେଉଛି ଭାଇଟାଲ ପୋଷ୍ଟ, କାହିଁକିନା ଟ୍ରେଜର ପୋଷ୍ଟ ହିସାବର ଗୋଟେ ଅଛି। ବାହାରେ କ'ଣ ଆସିଲା, କ'ଣ ଗଲା, ତାର ହିସାବ କିଛି ରହୁନଥିଲା କି କ'ଣ କେତେ କଲେକ୍ସନ୍ ହେଲା, ମେମ୍ବରସିପ୍ କେତେ କଲେକ୍ସନ୍ ହେଲା, କେଉଁ ଭାବରେ କେତେ ଖର୍ଚ୍ଚ ହେଲା, ସେ ମେମ୍ବରସିପ୍ ଆଗରୁ କିଛି ସେମିତି କିଛି ହିସାବ ରହୁନଥିଲା। ଏଇ ବର୍ଷ କିନ୍ତୁ ସେଇ ଜିନିଷଟା ଆମେ କରିବୁ।
ଆପଣ ବାହାରେ କ'ଣ ସବୁ କଲ୍ୟାଣମୂଳକ?
ଦେଖନ୍ତୁ, ମୁଁ ଏଠି ବ୍ଲଡ ଡୋନେଟ୍ କ୍ୟାମ୍ପ ହେଇଛି, ବୃକ୍ଷରୋପଣ ହେଇଛି, ଏଠି ଆମ ମେଡ଼ିସିନ କ୍ୟାମ୍ପ ବି ଆମେ କରୁଛୁ। କରୋନା ବେଳରେ ଆମେ ଫୁଡ୍ ଡୋନେଟ୍ ବି କରିଛୁ। ଆମର ଏଠି ଯେଉଁଠି ଫ୍ରିଜର ଅଛି, କେଉଁଠି କ'ଣ ଅସୁବିଧା ହେଉଛି, ସେ ଫ୍ରିଜର ଚେଞ୍ଜ କରିବା, କେଉଁଠି ଫ୍ୟାନ୍ ଏସବୁ ଜିନିଷ ଆମେ କରୁଛୁ। କ୍ରିକେଟ ମ୍ୟାଚ୍ ବି ଆମେ କରୁଛୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁମାନେ ଆମର ଭାଇ ଅଛନ୍ତି, ସେମାନଙ୍କୁ ଆମର ସବୁ ଭାଇମାନେ ଅଛନ୍ତି। ଇଲେକ୍ସନ୍ ତ ଗୋଟେ ଦିନ, ରିଲେସନ୍ ଆମେ ଭାବୁ ରିଲେସନ୍ ତ ସବୁଦିନ। ଇଲେକ୍ସନ୍ ସରିଲା, ରିଲେସନ୍ ଷ୍ଟାର୍ଟ ହେଲା। ଇଲେକ୍ସନ୍କୁ ନେଇକରି ରିଲେସନ୍ ଖରାପ କରିବା, ମୁଁ କେଉଁ ଭାଇମାନଙ୍କୁ କହୁନି ରିଲେସନ୍ ଖରାପ କରନ୍ତୁ। ଯିଏ ଜିତିଲା ହାରିଲା, ସେଟା ଗୋଟେ ବର୍ଷ କଥା, ଅନୁ ଅନୁ ଗୋଟେ ବର୍ଷ ପଳେଇଯିବେ। ଯେଉଁ ନୂଆ ଭାଇମାନେ ଆସୁଛନ୍ତି, ନୂଆ କରି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି। ସେମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ବି ଆଗକୁ କିଛି କରନ୍ତୁ।
ରେଡ଼ି, ଠିକ୍। ଚାଲ।
ଧନ୍ୟବାଦ।
ଭାଇ, ଏଥର ଜଏଣ୍ଟ ସେକ୍ରେଟାରୀ।
ଜଏଣ୍ଟ ସେକ୍ରେଟାରୀ ସେ ପରିଚୟ।
ଜୟ ଶ୍ରୀରାମ। ମୁଁ ବିଶ୍ୱଜିତ ରଥ, ନବନିର୍ବାଚିତ ଜଏଣ୍ଟ ସେକ୍ରେଟାରୀ ବାରର। ପ୍ରଥମତଃ ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ଏତେ ଖରାରେ, ଏତେ ମାନେ ଝାଳନାଳ ହେଇକି ଏତେ ସଂଖ୍ୟକ ଭୋଟରେ ଆସିଲେ, ମୋର୍ ଦେନ୍ 60% ଭୋଟିଂ ଆମର ହୋଇଛି। ସେଥିପାଇଁ ମୁଁ ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ କୃତଜ୍ଞତା କରୁଛି। ମୁଁ ଗତ ବର୍ଷ ଏଇ କମିଟିରେ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବରେ ଥିଲି। ଏଇ ବର୍ଷ ପ୍ରଥମ ଥର ପାଇଁ କଣ୍ଟେଷ୍ଟ ଜଏଣ୍ଟ ସେକ୍ରେଟାରୀ ପଦବୀରେ ମୁଁ ନିର୍ବାଚିତ ହେଇଛି। ମୁଁ ଆଉ ଯେଉଁ ଅଦର ସଦସ୍ୟମାନେ ଅଛନ୍ତି, ପ୍ରେସିଡେଣ୍ଟ ହେଲେ, ସେକ୍ରେଟାରୀ ହେଲେ, ସମସ୍ତଙ୍କୁ ବାରର ଉନ୍ନତିମୂଳକ କାମରେ ସହଯୋଗ କରି କେମିତି ଆମର ବାରର ଡେଭଲପମେଣ୍ଟ ହେବ, ଯାହା ବଳକା କାମ ରହିଯାଇଛି ତାହା କେମିତି ସମ୍ପୂର୍ଣ୍ଣ ହେବ ଓ ଅନ୍ୟାନ୍ୟ ଯାହା ଆବଶ୍ୟକୀୟ ପଦକ୍ଷେପ ନେବାର ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଉନ୍ନତିମୂଳକ କାମରେ ମୋର ସଦା ସର୍ବଦା ସହଯୋଗ ରହିବ। ମୋର ଭୂମିକା ରହିବ, ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ, ସେଥିରେ ମୁଁ ତାଙ୍କର ସହଭାଗୀ ହେବି। ଆଜ୍ଞା, ସମର୍ଥନ ଦେବି।
ସହଭାଗୀ।
ଆଉ ଆମର ଯେହେତୁ ଗୋଟେ ଅଛି ଇଏ ସ୍ଥାୟୀ ବାର ଆମର ନାହିଁ, ମୁଁ ଯାହା ଶୁଣିବାକୁ ପାଇଲି ବର୍ତ୍ତମାନ ବିଗତ ବର୍ଷରେ ଯେଉଁମାନେ ଥିଲେ ସେମାନେ କୁଆଡ଼େ କରିଛନ୍ତି ପ୍ରପୋଜାଲ ଲ ମିନିଷ୍ଟରଙ୍କ ପାଖରେ, ଆମର ଗୋଟେ ସ୍ଥାୟୀ ବାସ ହେବ ବୋର୍ଡ଼ ଅଫ୍ ରେଭିନ୍ୟୁ ବାରର। ସେ ସ୍ଥାନରେ ଯାହା ବର୍ତ୍ତମାନ ସମୟରେ ଯାହା ନିଶ୍ଚୟ ପଦକ୍ଷେପ ନେବାକୁ ପଡ଼ିବ, ମୁଁ ନେବି ଆଉ ତାଙ୍କ ସହିତ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।